ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ଏ ଘଟଣା। ନୂଆଗାଁ ଥାନା ଅନ୍ତର୍ଗତ ବୋମକେଇ ଗାଁରେ କିଛି ଦୁର୍ବୃତ୍ତ ଜଣେ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଦିନ ଦ୍ୱିପ୍ରହରରେ ଖଣ୍ଡା ଧରି ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ। ଆକ୍ରମଣର ଶିକାର ଯୁବକ ଜଣକ ହେଲେ ବୋମକେଇ ସ୍ଥିତ ସେବାନନ୍ଦ ଡିଗ୍ରୀ ମହାବିଦ୍ୟାଳୟର କନିଷ୍ଠ କିରାଣୀ ନିରଞ୍ଜନ ପ୍ରଧାନ। ଗୁରୁତର ଅବସ୍ଥାରେ ନିରଞ୍ଜନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ସିସିଟିଭିରେ ଆକ୍ରମଣ ବେଳର ଚିତ୍ର କଏଦ ହୋଇଛି। ମାମଲାର ତଦନ୍ତ କରୁଛି ପୋଲିସ। ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ଏ ଘଟଣା। ନୂଆଗାଁ ଥାନା ଅନ୍ତର୍ଗତ ବୋମକେଇ ଗାଁରେ କିଛି ଦୁର୍ବୃତ୍ତ ଜଣେ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଦିନ ଦ୍ୱିପ୍ରହରରେ ଖଣ୍ଡା ଧରି ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ଦୁର୍ବୃତ୍ତ। ଆକ୍ରମଣର ଶିକାର ଯୁବକ ଜଣକ ହେଉଛନ୍ତି ବୋମକେଇ ସ୍ଥିତ ସେବାନନ୍ଦ ଡିଗ୍ରୀ ମହାବିଦ୍ୟାଳୟର କନିଷ୍ଠ କିରାଣୀ ନିରଞ୍ଜନ ପ୍ରଧାନ। ଗୁରୁତର ଅବସ୍ଥାରେ ନିରଞ୍ଜନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ସିସିଟିଭିରେ ଆକ୍ରମଣ ବେଳର ଚିତ୍ର କଏଦ ହୋଇଛି। ମାମଲାର ତଦନ୍ତ କରୁଛି ପୋଲିସ। ତେବେ ସିସିଟିଭିରେ କଏଦ ହୋଇଥିବା ଏହି ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଗୋଡ଼ାଇ ଗୋଡ଼ାଇ ଜଣେ ବ୍ୟକ୍ତିଙ୍କୁ ହାଣିଛନ୍ତି ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ଏ ପୁରା ଘଟଣା ଘଟିଛି। ନୂଆଗାଁ ଥାନା ଅନ୍ତର୍ଗତ ବୋମକେଇ ଗାଁରେ କିଛି ଦୁର୍ବୃତ୍ତ ଜଣେ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ, ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଦିନ ଦୁଇ ପ୍ରହରରେ ଘଟିଛି ଏ ଘଟଣା। ଆକ୍ରମଣର ଶିକାର ବ୍ୟକ୍ତି ଜଣକ ହେଉଛନ୍ତି ବୋମକେଇ ସ୍ଥିତ ସେବାନନ୍ଦ ଡିଗ୍ରୀ ମହାବିଦ୍ୟାଳୟର କନିଷ୍ଠ କିରାଣୀ ନିରଞ୍ଜନ ପ୍ରଧାନ। ଗୁରୁତର ଅବସ୍ଥାରେ ନିରଞ୍ଜନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ପୁରା ଘଟଣା କ'ଣ ରହିଛି? କାହିଁକି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି? କେଉଁମାନେ ଏ ଦୁର୍ବୃତ୍ତ? ପୋଲିସ ବର୍ତ୍ତମାନ କ'ଣ କହୁଛି? ଯାନ୍ତ୍ରିକ ତ୍ରୁଟି ରହୁଛି, ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ପୁରା ଘଟଣା ଘଟିଛି। ନୂଆଗାଁ ଥାନା ଅନ୍ତର୍ଗତ ବୋମକେଇ ଗାଁରେ କିଛି ଦୁର୍ବୃତ୍ତ ଜଣେ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି। ତାଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଉକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ବୋମକେଇ ସ୍ଥିତ ସେବାନନ୍ଦ ଡିଗ୍ରୀ ମହାବିଦ୍ୟାଳୟର କନିଷ୍ଠ କିରାଣୀ ନିରଞ୍ଜନ ପ୍ରଧାନ। ଜଗନ୍ନାଥ ଆମ ସହିତ ପୁଣି ଥରେ ଯୋଡ଼ି ଯାଇଛନ୍ତି। ଜଗନ୍ନାଥ, ପୁରା ଘଟଣା କ'ଣ?
ଦେଖନ୍ତୁ ସୁପ୍ରିୟା, ଆଜି ପ୍ରାୟ 10ଟାରୁ 11ଟା ସମୟ ଭିତରେ ବମକେଇ ସ୍ଥିତ ଦିଗପହଣ୍ଡି ବ୍ଲକର ବମକେଇ ସ୍ଥିତ ସେବାନନ୍ଦ ଡିଗ୍ରୀ ମହାବିଦ୍ୟାଳୟର ଜଣେ ଜୁନିୟର କ୍ଲର୍କ ନିରାକାର ପ୍ରଧାନ ବାଇକ୍ ଯୋଗେ ସେ କଲେଜକୁ ଯାଉଥିଲେ। ଏହି ସମୟରେ କିଛି ଦୁର୍ବୃତ୍ତ, ସେଇ ଅଞ୍ଚଳ ହିଁ ଦୁର୍ବୃତ୍ତ, ଯାହା ତାଙ୍କ ବାପାଙ୍କ ଠାରୁ ସୂଚନା ମିଳୁଛି, ସେଇ ଅଞ୍ଚଳ ଦୁର୍ବୃତ୍ତ ପ୍ରାୟ 3 ଜଣ ଦୁର୍ବୃତ୍ତ ଏକ ବାଇକରେ ଆସି ତାକୁ ଅଟକାଇବା ସହିତ ଆକ୍ରମଣ, ମରଣାନ୍ତକ ଆକ୍ରମଣ କରିଥିଲେ। ସେ ମରଣାନ୍ତକ ଆକ୍ରମଣ ସମୟରେ ସେ ଯେତେବେଳେ ସେ ଖଣ୍ଡାକୁ ଧରିବାକୁ ଚେଷ୍ଟା କରିଛନ୍ତି, ତାଙ୍କର ଦୁଇ ହାତ, ପିଠି ଆଉ ବିଭିନ୍ନ ଅଂଶ ଉପରେ, ବିଭିନ୍ନ ଅଂଶରେ, ଶରୀରର ବିଭିନ୍ନ ଅଂଶରେ ଆକ୍ରମଣ ହେଇଛି। ସେ ମଧ୍ୟ ଗୁରୁତର ଆହତ ହେଇଥିଲେ। ଆଉ ସ୍ଥାନୀୟ ଲୋକ ଯେତେବେଳେ ଆସିଲେ, ସେମାନେ ସେଇ ସମୟରେ ଦୌଡ଼ି ପଳେଇଥିଲେ। ଏହି ସମୟରେ କଲେଜର ଯୋଉ ସିସିଟିଭି କ୍ୟାମେରା ଲାଗିଛି, ସେ ସିସିଟିଭି କ୍ୟାମେରାରେ ଦୃଶ୍ୟମାନ ହେଇଛି ଯେ କିଭଳି କଲେଜ ନିକଟରେ ଦୁର୍ବୃତ୍ତମାନେ ଖଣ୍ଡା ହଲେଇ ରାସ୍ତା ଉପରେ ଦୌଡ଼ି ଦୌଡ଼ି ଯାଉଥିଲେ। ଆଉ କୌଣସି ଲୋକ ମଧ୍ୟ ସାହାଯ୍ୟ କରିପାରିନଥିଲେ, ଯେହେତୁ ସେମାନେ ମାରଣାସ୍ତ୍ର ଧରିଥିଲେ, କୌଣସି ଲୋକ ମଧ୍ୟ ସାହାଯ୍ୟ କରିପାରିନଥିଲେ ତାଙ୍କୁ ଅଟକାଇବା ପାଇଁ। ଏହି ସମୟରେ ଯେତେବେଳେ କଲେଜ ନିକଟରେ ଯୋଉ ଛାତ୍ରଛାତ୍ରୀମାନେ, ସେମାନେ ଦୌଡ଼ି ପଳେଇ ଆସିଥିଲେ। ଆଉ ପରିବାର ଲୋକ ଯାହା ଯେତେବେଳେ ଦେଖିଲେ, ନିରାକାରକୁ ଉଦ୍ଧାର କରି ବ୍ରହ୍ମପୁର ବଡ ମେଡିକାଲ, ପ୍ରଥମେ ବମକେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ ବ୍ରହ୍ମପୁର ବଡ ମେଡିକାଲରେ ଭର୍ତ୍ତି କରିଥିଲେ। ସୁପ୍ରିୟା।
ଜଗନ୍ନାଥ, ପୋଲିସ ପୁରା ଘଟଣାର ତଦନ୍ତ କରୁଛି, କ'ଣ କହୁଛି ପ୍ରକୃତରେ ପୋଲିସ? କେଉଁମାନେ ଦୁର୍ବୃତ୍ତ, କ'ଣ କାରଣ ପ୍ରକୃତରେ ରହିଛି? ପୁରା ପୋଲିସ ଏ ସମ୍ପର୍କରେ କ'ଣ ତଥ୍ୟ ରଖୁଛି?
ଦେଖନ୍ତୁ, ତାଙ୍କ ପରିବାର ଲୋକ ଯାହା କହୁଥିଲେ ଯେ ସେମାନଙ୍କର କୌଣସି ଶତ୍ରୁତା ନାହିଁ। ଯେହେତୁ ନିରାକାର ଜଣେ ଜୁନିୟର କ୍ଲର୍କ ଅଛନ୍ତି ସ୍ଥାନୀୟ କଲେଜରେ, ସେ ପ୍ରାୟ ସମୟ ତ କଲେଜରେ ହିଁ ବିଜି ରୁହନ୍ତି, 22 ବର୍ଷର ଯୁବକ ଜଣକ। କିନ୍ତୁ ସେଇ ଯାହା ପୋଲିସ ଯେତେବେଳେ ଖବର ପାଇଛି, ତାପରେ 3 ଜଣ ଅଭିଯୁକ୍ତକୁ ଚିହ୍ନଟ କରିଛି, ତାଙ୍କ ନାଁରେ ମାମଲା ରୁଜୁ କରିଛି ଆଉ ଚଢାଉ ଜାରି ରଖିଛି। ବ୍ରହ୍ମପୁର ଏସପି ମଧ୍ୟ ଯାହା ସୂଚନା ମିଳୁଥିଲା, ସେ ଘଟଣା ପରେ ଯିଏ ଆହତ ହେଇଛନ୍ତି ସେ ମଧ୍ୟ ସେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରିଛନ୍ତି, ତାର ଫଟୋ ମଧ୍ୟ ପାଇଛନ୍ତି। ଫଟୋ ପାଇଲା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରିଛି, ଯାହା ସ୍ଥାନୀୟ ପୋଲିସ ପକ୍ଷରୁ ବିଭିନ୍ନ ଚଢାଉ କରି ଅଭିଯୁକ୍ତ ଅତି ଶୀଘ୍ର ଗିରଫ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ସୁପ୍ରିୟା।
ଆଉ ଗୋଟେ କଥା ଜଗନ୍ନାଥ, ଦିନ ଦୁଇ ପ୍ରହରରେ ଏଭଳି ଏକ ଘଟଣା ଘଟୁଛି ଜନଗହଳିପୂର୍ଣ୍ଣ ସ୍ଥାନରେ, ସୁରକ୍ଷା ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଏଇଟା ବମକେଇ ଅଞ୍ଚଳ ହଉଛି କେନୁଆଗାଁ ଥାନା ଅଞ୍ଚଳରୁ ବହୁତ ଦୂର ଅଞ୍ଚଳର, କିନ୍ତୁ ପୋଲିସ ସ୍ଥାନୀୟ ନୂଆପଡ଼ା ଫାଣ୍ଡି ରହିଛି, ସେଇ ଅଞ୍ଚଳରେ ମଧ୍ୟ ପୋଲିସ ପହରା ଦଉଛି। ଯେହେତୁ ହଠାତ୍ କିଛି ଦୁର୍ବୃତ୍ତ ଆସି ଆକ୍ରମଣ କରିଦେଲେ ଅଭିଯୁକ୍ତ ଉପରେ, ସାଧାରଣ ଯୁବକଟି ଉପରେ। ଯୁବକ ଜଣକ ଯାଉଥିଲେ, କଲେଜକୁ ଯାଉଥିଲେ, ଏହି ସମୟରେ ଯେତେବେଳେ ଆକ୍ରମଣ ହେଇଛି ଦିନ ଦ୍ୱିପହରେ। କିନ୍ତୁ ସ୍ଥାନୀୟ ଲୋକ ମଧ୍ୟ ପ୍ରତିବାଦ କରିବା କଥା, ଅଭିଯୁକ୍ତ ଯୋଉମାନେ ଅଛି ସେମାନଙ୍କୁ ଗିରଫ କରିବା, ମାନେ କାବୁ କରିବା ପାଇଁ ଚେଷ୍ଟା କରିବା କଥା, କିନ୍ତୁ ଯେହେତୁ ସେମାନେ ମଧ୍ୟ ଚେଷ୍ଟା କରିନାହାନ୍ତି, ସ୍ଥାନୀୟ ପରେ ସେମାନେ ବିଚ୍ ରାସ୍ତାରେ କଲେଜ ସମ୍ମୁଖରୁ ଦେଇ ସେମାନେ ଖଣ୍ଡା ଧରି ସେମାନେ ଦୌଡ଼ି ଦୌଡ଼ି ପଳେଇବାକୁ ଚେଷ୍ଟା କରୁଛନ୍ତି। ଆଉ ପୋଲିସ ଯେତେବେଳେ ଖବର ପାଇଛି, ତାପରେ ବିଭିନ୍ନ ଅଞ୍ଚଳ ଚଢାଉ ଜାରି ରଖିଛି। ଦେଖାଯାଉ କେତେ ଶୀଘ୍ର ପୋଲିସ ଗିରଫ କରିବାକୁ ଚେଷ୍ଟା କରୁଛି, କାରଣ ଏହି ଅଞ୍ଚଳରେ ପୂର୍ବରୁ ମଧ୍ୟ ଏମିତି ଘଟଣା ଘଟିଛି। ସେଥିପାଇଁ ପୋଲିସ ମଧ୍ୟ ନଜର ରଖିଛି କେଉଁ କାରଣକୁ ନେଇକରି ଘଟଣା ଘଟିଛି ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କୁ ଗିରଫ କରିବ ବୋଲି।
କେଉଁ କାରଣକୁ ନେଇ ପୁରା ଘଟଣା ଘଟିଲା, କେଉଁମାନେ ସମ୍ପୃକ୍ତ ରହିଛନ୍ତି, ଏ ବାବଦରେ ପୋଲିସ ଖୋଳତାଡ଼ ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।